ଆଜ୍ଞା, ବୁଲୁଛି ଏ ଘିରି ଘିରି ପିଲାଙ୍କର ଡୋଳି। ମୋ ପାଖରେ ଅଛି ନନ୍ଦିଘୋଷ ଡାଏରୀ। ଡାଏରୀ ପୃଷ୍ଠାରେ ଯିଏ ଅଛନ୍ତି ସିଏ ହେଉଛନ୍ତି ସୁନ୍ଦରୀ। ସେ କେବଳ ନୁହନ୍ତି ସୁନ୍ଦରୀ, ଅନେକ ପ୍ରତିଭାର ଅଧିକାରୀ। ଏକ ସହିତ ସେ ଅଭିନୟ ସହିତ ଗୀତ ଗାଆନ୍ତି ହୋଇ ଧୀରେ ସ୍ଥିରେ। ଆଜ୍ଞା, ଆସନ୍ତୁ ତାଙ୍କ ସହିତ ଆଜି ସୁନ୍ଦର ଅଧ୍ୟାୟଟି ଆପଣମାନଙ୍କ ପାଇଁ ନନ୍ଦିଘୋଷ ଡାଏରୀ। ଡାଏରୀ ପୃଷ୍ଠାରେ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା, ଗୀତ ଶୁଣିବା ଏବଂ ଜାଣିବା ତାଙ୍କ ଭବିଷ୍ୟତ କ'ଣ ଥିଲା, ତାଙ୍କ ଅତୀତ। ତେବେ ଆଉ କରିବାନି ଡେରି, ଆସନ୍ତୁ ଖୋଜିବା କୁଆଡ଼େ ଗଲେ ସେ ସୁନ୍ଦରୀ। ଆପଣଙ୍କ ନାଁ ହିରଣ୍ୟମୟୀ?
ନା ନା, ମୋ ନାଁ ହିରଣ୍ୟମୟୀ।
ଶଙ୍କର ଭାଇ ଗଲେ କୁଆଡ଼େ କେଜାଣେ?
ଆପଣଙ୍କ ନାଁ ହିରଣ୍ୟମୟୀ? ଆଚ୍ଛା, ମୁଁ ଘଣ୍ଟେ ହେଲାଣି ଖୋଜୁଛି ଗୋଟେ ଝିଅକୁ ହିରଣ୍ୟମୟୀ ବୋଲି, ପାଉନି। ମୋର ସୁଇଚ୍ ଅଫ୍ ହେଇଯାଇଛି। ଯାହାକୁ ଦେଖୁଛି ତାକୁ ପଚାରୁଛି, କିଛି ଖରାପ ଭାବିବେନି।
ଯାଉଛି ତାଙ୍କୁ ଫୋନ୍ କରେ।
ତମ କଥା ଗାଁଟା ସାରା ସମସ୍ତେ ଜାଣିଗଲେଣି।
କ'ଣ ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ, ମୁଁ କିଛି ବୁଝିପାରୁନି। ଆରେ ଆରେ, ଶଙ୍କର ଭାଇ, ଶଙ୍କର ଭାଇ, ଶୁଣ ଟିକେ।
ଭାଇ, ମୋତେ ଇଚ୍ଛା କିଛି ଶୁଣିବାକୁ କୁହନି। ମୁଁ ଗୋଟେ ପିଲାକୁ ଆ ଭିତରେ ଖୋଜୁଛି, ଘଣ୍ଟେ ହେଲାଣି ତାକୁ ପାଉନି। ମୋ କାମ ସରିଗଲେ, ମୁଁ ଜାଣିଛି ତମେ ଇଚ୍ଛା ଡାକିବ, କହିବ ଫଟୋ ଉଠିବା ପାଇଁ। ମୁଁ ଗୋଟେ ପିଲାକୁ ଖୋଜୁଛି ଆ ଭିତରେ, କେଉଁଠି ସେ କେଉଁ ଲୁଗାପଟା କ'ଣ କିଣୁଛି ମୁଁ କିଛି ଜାଣିପାରୁନି। ବଡ଼ ଅସୁବିଧାରେ ଅଛି, ମୁଁ ପରେ ପ୍ଲିଜ୍ କଥା ହେବା।
ଆଚ୍ଛା, ଶୁଣ ଶୁଣ ଶୁଣ, ତମେ ଏ ମେଳା ଭିତରେ କୋଉ କାହାକୁ ଖୋଜୁଛ?
ଆରେ, ଗୋଟେ ପିଲାକୁ ମୁଁ ଖୋଜୁଛି, ତା ସହିତ ନନ୍ଦିଘୋଷ ଡାଏରୀର ଆଜି କଥୋପକଥନ ଇଏ ଏପିସୋଡ଼ଟା କରିବି ବୋଲି ମୁଁ ତାକୁ ଖୋଜିଲିଣି ଖରାବେଳୁ, ଆସିକିରି ସନ୍ଧ୍ୟାବେଳ ହେଲାଣି। ମୋର ବ୍ୟାଟେରୀ ସରିଗଲା, ମୁଁ ଆଉ ତାକୁ ପାଇପାରୁନି। ତାକୁ ଖୋଜୁଛି। ସିଏ ଗୋଟେ ସିଙ୍ଗର, ତା ସହିତ ଆକ୍ଟର ମଧ୍ୟ, ବୁଝିହେଲା କି? ମୁଁ ତାକୁ ଟିକେ ପାଇଗଲା ପରେ ତମ ସହିତ କଥା ହେବି।
ହଁ ଯେ, ତମେ କାହାକୁ ଖୋଜୁଛ, କୋଉ ପିଲା କୁହ, ନହେଲେ ଆମେ ମିଶିକି ତାକୁ ଖୋଜିବା, କୁହ।
ତମେ ଏତେ ହେଲ୍ପଫୁଲ୍।
ହଁ ଭାଇ।
ଯେଉଁ ପିଲାଟି ଖୋଜୁଛି ତା ନାଁ ହେଉଛି ହିରଣ୍ୟମୟୀ ଦାସ, ହେଲା କି? ଏଇଠି କେଉଁଠି ଥିବ। ହିରଣ୍ୟମୟୀ, ହିରଣ୍ୟମୟୀ, ହିରଣ୍ୟମୟୀ।
ତମେ କାହାକୁ ଖୋଜୁଛ?
ହିରଣ୍ୟମୟୀ ଦାସ ବା, ଗୀତ ଗାଏ, ଆକ୍ଟିଂ କରେ। ମୁଁ ତାକୁ ଦେଖିନି। ମୋ ଗୋଟେ ଫଟୋ ମୋତେ ପଠେଇଥିଲେ ସର୍ତ୍ତ ଭାଇ, ସେ ଫଟୋକୁ ମିଶେଇକି ତାକୁ ଖୋଜୁଛି ଚାରିଆଡ଼େ, କେଉଁଠି ପାଉନି। 10ଟା ଖଣ୍ଡେ ଝିଅଙ୍କୁ ପଚାରିଲେଣି, ତମେ ହିରଣ୍ୟମୟୀ ଦାସ କି? ଆମେ କାହିଁ ହିରଣ୍ୟମୟୀ ହଉ? ହଉ, ମୁଁ ଆସୁଛି, ମୁଁ ପାଇଯିବି ତାକୁ।
ଆଚ୍ଛା ଶୁଣ, ତମେ ଯୋଉ ଝିଅକୁ ଖୋଜୁଛ ଏତେବେଳେ ପର୍ଯ୍ୟନ୍ତ, ସେଇ ଝିଅ ପା ଏତେବେଳେ ପର୍ଯ୍ୟନ୍ତ ତମକୁ ଖୋଜି ଖୋଜି ଫାଇନାଲି ତମ ସାମ୍ନାରେ ଏବେ ଛିଡ଼ା ହେଇଛି।
ମାନେ?
ମୁଁ ହିଁ ହିରଣ୍ୟ।
ଏ ଭଗବାନ, ହାତ ମିଳେଇ ଦେ। ମୁଁ ତମକୁ ଖୋଜି ଖୋଜିକି ଯେତିକି ସମୟ ଖୋଜିଲେଣି, ଦୁଇ ତିନିଟା କ'ଣ ସାତ ଆଠଟା ଲୋକଙ୍କୁ ମୁଁ ପଚାରି ସାରିଲିଣି, କହୁନ ସେଇ କଥା। ତେଣୁ ଏଇ ସବୁ ଝିଅ ପିଲାଙ୍କର ଏଇ ଅସୁବିଧା। ଆଉ ତମେ ଗୋଟେ କାମରେ ଆସିଛ, ମେକଅପ୍ ନେଇକିରି ଏଇଠି ମୁଁ ତ ଚାରିଥର ଖଣ୍ଡେ ଦେଖିଲିଣି, ତମେ ଗୋଟେ କିଏ କାହା ସହିତ ଗପୁଛ, ସିଏ କ'ଣ ତମ ବୟଫ୍ରେଣ୍ଡ ନା କ'ଣ?
ହେ ଭାଇ, ବୟଫ୍ରେଣ୍ଡ ନାହିଁ।
ବୟଫ୍ରେଣ୍ଡ ନାହିଁ? ଆଉ ବୟଫ୍ରେଣ୍ଡ ତ ଏଇଭଳିଆ ଝିଅମାନଙ୍କ ପାଇଁ। ହଉ ଛାଡ଼, କାର୍ଯ୍ୟକ୍ରମଟାକୁ ଆଗେଇ ନେଇଯିବା, ହେଲା? ତମେ ରେଡ଼ି ଅଛ ତ?
ନିହାତି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନନ୍ଦିଘୋଷ ଡାଏରୀ କାର୍ଯ୍ୟକ୍ରମକୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ଯିଏ ଅତିଥି ହେଉଛନ୍ତି ଏଇ ହିରଣ୍ୟମୟୀ ଦାସ, ଯାହାଙ୍କୁ ନାହିଁ ବିଲକୁଲ ଅବକାଶ। ସିଏ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ଥାନ୍ତି। ଏକ ସଙ୍ଗରେ ଦୁଇ ଦୁଇଟି ପ୍ରତିଭାର ଅଧିକାରୀ, ବଢ଼ିଆ ଗୀତ ଗାଆନ୍ତି, ସୁନ୍ଦର ଅଭିନୟ ମଧ୍ୟ କରନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କର ଭୂତ, ଭବିଷ୍ୟତ, ଅତୀତ। ଆଚ୍ଛା, ଅତୀତରେ ତମେ କ'ଣ ଥିଲ? ଏ କଥା ଭାବିବାରେ କ'ଣ ଅଛି? ଫଟୋ କିନି କହିବ ଅତୀତରେ ମୁଁ ଗୋଟେ କୁନି ପିଲାଟି ହେଇକି ଜନ୍ମ ହେଇଥିଲି, ଧୀରେ ଧୀରେ ବଡ଼ ହେଲି। ଆଚ୍ଛା, କେଉଁଠି ଘର?
ଘର ଭଦ୍ରକ।
ଭଦ୍ରକ? ତାମାନେ ତମେ ବହୁତ ଭଦ୍ର ପିଲା ହେଇଥିବ।
ନିହାତି।
ଆଚ୍ଛା, ଠିକ୍ ଅଛି। କେଉଁଠୁ ପାଠପଢ଼ା କେଉଁଠି ଆରମ୍ଭ ହେଇଥିଲା?
ଭଦ୍ରକରୁ।
ସ୍କୁଲ ନାଁ କ'ଣ?
ସ୍କୁଲ ନା କାଳୀମେଘା ପ୍ରାଥମିକ ବିଦ୍ୟାଳୟ।
କାଳୀମେଘା ପ୍ରାଥମିକ ବିଦ୍ୟାଳୟ। ଆଚ୍ଛା, ଆରେ ଲଚକମୟୀ ସ୍କୁଲଟି। ଆଚ୍ଛା, ସ୍କୁଲରୁ କେଉଁ ବର୍ଷ ତମେ ମ୍ୟାଟ୍ରିକ୍ ପାସ୍ କଲ?
ମୁଁ କରିଥିଲି 15ରେ।
15, 16, 17, 18, 19, 20, 21, 22, ତମେ ପିଜି ସରିଯିବନି?
ସବୁ ସରିଗଲାଣି।
23 ହେଲାଣି ବା, ସବୁ ସରିଗଲାଣି?
ହଁ।
ସବୁ ସାରିକିରି ଗୀତ ଗାଉଛ, ଆକ୍ଟିଂ ବି କରୁଛ। ମୁଁ ଶୁଣିଲି ତମେ ବଢ଼ିଆ ଆକ୍ଟିଂ କରୁଛ।
ନିହାତି।
କ'ଣ ସିନେମା ନା ସିରିଏଲ୍ ନା ୟୁଟ୍ୟୁବ୍ ନା କେଉଁଥିରେ?
ମୋର ଫାର୍ଷ୍ଟ ସିରିଏଲ୍ ଥିଲା ଜି ସାର୍ଥକରେ, ମୋ ଅଗଣାରେ ତୁଳସୀ ତୁ। ତାପରେ ମୁଁ ତୋର ତରଙ୍ଗରେ ଆରମ୍ଭ କଲି।
ମୋ ଅଗଣାରେ ବିଛୁଆତି।
ନାଇଁ।
ଆଉ?
ବିଛୁଆତି ନାହିଁ। ତରଙ୍ଗରେ ମୁଁ କଲି ଭାଗ୍ୟ ହାତେ ଡୋରି।
ଗୋଟେ ଗୀତ ଆଗେ ଗାଇଲ, ମୁଁ ଶୁଣେଇ।
ଦୁଃଖୀ ମଣି।
ସାର ଇଜତ କେତେ ନା ମହତ କେତେ, ହାୟ ମହତ କେତେ ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ହାୟ ଦର୍ଶନ କେତେ ନା ପହଡ଼ କେତେ।
ବାह, ବଢ଼ିଆ ଭଏସଟା, ପୁରା ଗୀତ ଲହରୀ ହେଇକି ସିଆଡ଼ୁ ଆସୁଛି ଆଉ। ଆଚ୍ଛା, ତମେ ବହୁତ ସୁନ୍ଦର।
ଧୀମା ଧୀମା ତୋ ନିଶ୍ୱାସର ଏ ଦାସ ବାନ୍ଧି ମତେ ରେଶମରେ ପୁଣି ଫାସ।
ଏ କଥା ତ ବହୁତ ଜଣ କହିଥିବେ ଆଗରୁ, ମୁଁ ଆଉ ଥରେ କହିଦେଲି ତମେ ଖୁସି ହବ ବୋଲି ଆଉ।
ହଉ, thank you. ତମେ ବି।
ମୁଁ
ତମେ ଆଗରୁ ବହୁତ ସୁନ୍ଦର ଥିଲ, ପୁରା ସ୍ଲିମ୍ ଟ୍ରିମ୍ ବଡି ଫିଗର ପୁରା ମେଣ୍ଟେନ୍ କରିକି ରଖିଥିଲ, ବଟ୍ ଏବେ ଖାଲି ତମ ଗଣେଶଙ୍କ ଭଳିଆ ତମ ପେଟଟା ଟିକେ ଆଗକୁ ଟପକିକି ବାହାରି ଆସିଛି।
ଏ ପେଟଟାକୁ ମୁଁ ବହୁତ ଚେଷ୍ଟା କରୁଛି ଭିତରକୁ ଟାଣିକି ରଖିବା ପାଇଁ, କିନ୍ତୁ ସେ ବେଳୁ ବେଳ ପଦାକୁ ବାହାରି ବାହାରିକି ଆଉଛି। ମୁଁ ତାକୁ ଚେଷ୍ଟା କରୁଛି ଭିତରକୁ ଖେଞ୍ଚି ଦେବା ପାଇଁ। ହଉ, ମା?
ମା ଏବେ ଆଶା ଅଛି।
ଆଶା କର୍ମୀ?
ଆଶା କର୍ମୀ, ହଁ।
କେତେ?
ଆମ ଘରେ ମୁଁ ଏକା। ମତେ ତ ଏକା ମୋ ମା ସମ୍ଭାଳି ପାରୁନି, ଆଉ କାହାକୁ?
ବାବା, ଏତେ ଅସମ୍ଭାଳ ତମେ?
ପ୍ରବଳ ଅସମ୍ଭାଳ, ମାନେ ମୋ ହାତ ଗୋଡ଼ ଗୋଟେ ଜାଗାରେ କାବୁ ହେଇକି ରହିପାରେନି ଛୋଟବେଳୁ, ସେଥିପାଇଁ।
ସ୍ଥିର ଆଶା କର୍ମୀଙ୍କର ଏଇ ଗୋଟିଏ ଆଶା?
ହଁ।
ଓକେ ହିରଣ୍ୟମୟୀ, ଆମେ ଆଗକୁ କଥା ହେବା। ଏତେ ବଡ଼ ଜାଗାରେ ଆମେ ଏକାଠି ଏଇଠି ଖାଲି ଛିଡ଼ା ହେଇକି ସମୟ କାଟିବାନି।
ହଁ, ସତ କଥା।
ଆଉ ଟିକେ ଆଗରେ ଯାଇ ବୁଲିବା। ତମ ସାଙ୍ଗରେ ବୁଲିଲେ ବି ତାର ଗୋଟେ ଅଲଗା ଚାର୍ମ ହେଲା। ବୁଲିବା ସହିତ ଟିକେ ରୋମାଣ୍ଟିକ୍ ଗୀତ ବି ଶୁଣିବା। ଆସ।
ଓ, ଏଇ ଗୋଟେ କଥା, ଚାଲ। ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ, ତମେ ହୋ ତମେ, ତମେ ହୋ ତମେ, ଆଖିରେ ମୋର ମିଶେଇ ଆଖି ଛୁରେଇ ନେଇଛ ମତେ, ତମେ ହୋ ତମେ, ତମେ ଓ ତମେ।
କି କଥା, ଏତେ ସୁନ୍ଦର ଗୀତ ଗାଇକି ତମେ ପୁଣି ଏଠୁ ଆଣିକି ମୋତେ ଏଯାଏଁ ନେଇଯାଉଛ। ହଉ, ବସ ବସ ବସ। ହିରଣ୍ୟମୟୀ, ଆକ୍ଟିଂ କଲାବେଳେ ତମକୁ ସବୁଠୁ ଅସୁବିଧା କ'ଣ ହୁଏ?
ଟିକେ ଅସୁବିଧା ହୁଏ ଯେତେବେଳେ ମାନେ କାନ୍ଦିବା ସିନ୍ କିଛି, ଇମୋସନାଲ୍ ସିନ୍ କିଛି ଥାଏ। ମୋର ମାନେ ନିଜର ଅସଲି ପ୍ରକୃତି ହେଉଛି ମୁଁ ଡିଆଁ ହୁପା ମାରୁଥାଏ, ତ ସେଇଠୁ ପୁଣି ମୁଡ଼କୁ ଆସିବା ପାଇଁ ଟିକେ ଜଷ୍ଟ ଟାଇମ୍ ଲାଗେ, ଆଉ କିଛି ନାହିଁ।
ସେଇଠୁ ଆସିବା ପାଇଁ କେତେ ସମୟ ଲାଗେ?
ବେଶୀ ଟାଇମ୍ ନୁହେଁ, ସେ କ୍ୟାମେରା ଫିଟିଂ ହେଲା ଭିତରେ ଆଣ୍ଡ ମାଇକ୍ ଫାଇକ୍ ସବୁ ସେଟିଂ କଲା ଭିତରେ ମୋର ମୁଁ ନିଜେ ନିଜକୁ କଣ୍ଟ୍ରୋଲ କରିଦିଏ।
କରିକି ସେ ଜାଗାକୁ ଚାଲି ଆସ।
ହଁ, କାହିଁକି ନା ସେଟ୍ରେ ମୋତେ ସମସ୍ତେ ହରିଣ ହରିଣ ବୋଲି ଡାକନ୍ତି, କାହିଁକିନା ମୁଁ ସବୁବେଳେ ଡେଉଁଥାଏ। ମାନେ ଆଜି ଯଦି ହୋଲ୍ ନାଇଟ୍ କରିକି କାଲି ସକାଳ 9ଟା ବି ହେଇଯିବ, ମୁଁ ସେତେ ପର୍ଯ୍ୟନ୍ତ ଡେଉଁଥିବି। ଆଉ ମୁଁ ଯଦି ଏମିତି ଯାଉଥିବି, କିଏ ଗୋଟେ ଏମିତି ଶୋଇପଡ଼ିଥିବ, କିଛି ଗୋଟେ ହେଇଥିବ, ମୁଁ ତ ଏ ଶୋଇଛୁ କଣ? ଏ ସମସ୍ତଙ୍କୁ ସେଟ୍ ସାରା ହିଁ ମୁଁ ଏମିତି ଡିଆଁ ହୁପା ମାରୁଥାଏ।
ସେଇଥିପାଇଁ ତମ ହରିଣ ଡାକନ୍ତି।
ଫେମସ୍ ନା ମୋର।
ହଉ, ଠିକ୍ ଅଛି, ମୁଁ ବି ତମକୁ ହରିଣ ବୋଲି ଡାକିବି ଆଉ କ'ଣ। ଆଚ୍ଛା, କିଛି ସେମିତି ସଂଳାପ ମନେ ଅଛି, କହିଲ ଦେଖିବା।
ଚନ୍ଦନ, ତମେ କ'ଣ ଭାବିଛ? ତମେ ମୋ ସହ ଖେଳି, ମୋ ସହିତ ଭଲ ପାଇବାର ନାଟକ କରି ଯାଇକି ଆଉ ଗୋଟେ ଝିଅକୁ ଭଲ ପାଇଯିବ, ଆଉ ତାପରେ ପୁଣି ତା ସହିତ ନାଟକ କରି ପୁଣି ଆଉ ଜଣଙ୍କ ପାଖକୁ ପଳେଇବ ନା? ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରି ତମେ ନିଜର ସ୍ୱପ୍ନର ମହଲ ତିଆରି କରିବ ଆଉ ଝିଅମାନଙ୍କୁ ଖେଳନା ଭାବି ଖେଳି ଚାଲିଥିବ। ଆରେ, ମୁଁ ହିଁ ତ ବୋକା ଥିଲି। ମୁଁ ଭାବୁଥିଲି ବୋଧେ ତମ ହୃଦୟରେ କେବଳ ମୁଁ ହିଁ ରାଜ କରୁଛି, କିନ୍ତୁ ନା, ମୁଁ ଜାଣିନଥିଲି ଯେ ସେଇ ଛୋଟିଆ ହୃଦୟ ଭିତରେ ଏତେ ବଡ଼ ଗୋଟେ ମେଳା ପଡ଼ିଛି। ଆଉ ତମେ କ'ଣ ଭାବୁଛ? ତମେ ଯଦି ନିଜକୁ ଚାଲାକି ଭାବି ନିଜର ସବୁ ଝିଅଙ୍କ ପାଖରେ ତମର ରାଜକୁ ଖୋଲିଦେବ, ତାହେଲେ ମୁଁ ତମ ସିକ୍ରେଟ କିଛି ଜାଣିପାରିବିନି? ନାଇଁ ନାଇଁ ନାଇଁ, ମୋ ମାରାଣ।
ତମେ ହର ପଟ୍ଟନାୟକ ହେଲେ ମୁଁ ଭିକୁ ସେଠ ହେଇଯିବି। ଯୋଉ ହୃଦୟ ଭିତରେ ତମେ ବିରାଜମାନ କରୁଛ, ସେଠି ଖାଲି ମେଳା ପଡ଼ିନି, ଏକ ନମ୍ବର ହାଟ। କେତେ ଯେ ଝିଅ ଆସନ୍ତି, ପୁଣି ଚାଲିଯାଆନ୍ତି। ଯିଏ ଆସନ୍ତି ମୁଁ ତାଙ୍କୁ welcome କରେ, ଆଉ ଯିଏ ଚାଲିଯାଆନ୍ତି ମୁଁ ତାଙ୍କୁ କହେ ଟାଟା ବାଏ ବାଏ। ବୁଝିପାରିଲ?
ମାଇ ଗଡ୍, କି ଭଏସ! ଇଏ ତ ମୋ ଠାରୁ ବଡ଼ ଖେଲାଡ଼ି।
ଖିଲାଡ଼ି। ଆଚ୍ଛା, ତାହେଲେ ଆଙ୍ଗୁଠି ଗୋଟେ ଧର।
ସବୁବେଳେ ଧରେ।
1, 2, 3, 4, 5, 6, 7, 8ଟା ବୟଫ୍ରେଣ୍ଡ ତମର ଗଲେଣି।
ଭାଇ।
ଆରେ, ଏଇଟା
ନମ୍ବର ମିଛୁଆ।
ଏଇଟା ହିସାବରେ ଯାହା ଆସିଲା।
କେଡ଼େ ନମ୍ବର ମିଛୁଆ ତମେ। ମୋ ବୟଫ୍ରେଣ୍ଡକୁ ହଁ 8ଟା କି 7ଟା କି 10ଟା, ସେଇଟା ତ ଆଜି ପର୍ଯ୍ୟନ୍ତ କେବେ ହେଇନାହାନ୍ତି।
ହିସାବ
ସବୁ ଖାଲି ଆଟ୍ରାକ୍ସନ୍, ଲଭ୍।
ହେଇନାହାନ୍ତି।
ଏତେ ପର୍ଯ୍ୟନ୍ତ କେହି ସେମିତି ମାନେ ଫେଥଫୁଲ୍, ବିଶ୍ୱାସଜନକ କେହି ମିଳିନାହାନ୍ତି।
ମିଳିନାହାନ୍ତି? ଆଚ୍ଛା, ଠିକ୍ ଅଛି, ମିଳିଯିବ ଆଗକୁ।
କିନ୍ତୁ ମୋ ବୟଫ୍ରେଣ୍ଡକୁ ମୁଁ ସବୁବେଳେ ଏମିତି ଧରିକି ବୁଲୁଥାଏ ମୋ ସହିତ, ବଟ୍ ତାକୁ କେହି ଦେଖିପାରନ୍ତିନି। ସେଇଟା ସିକ୍ରେଟ୍ ଥାଏ।
ସ୍ୱପ୍ନରେ?
ନାଇଁ, ସେଇଟା ଅଛି ମୋ ବ୍ୟାଗ୍ ଭିତରେ।
କାଢ଼ିକି ଟିକେ ଦେଖେଇ ଦଉନ ଦର୍ଶକଙ୍କୁ। ଦେଖା, ଦେଖା, ଦେଖା। ପ୍ଲିଜ୍ ଦେଖା।
ନାଇଁ, ନଜର ଲାଗିଯିବ।
ନାଇଁ ନାଇଁ, ନଜର ଲାଗିବନି, ଦେଖିବା। ଇଏ ଦ୍ୱିତୀୟ ସୁନନ୍ଦା।
ଇଏ ମୋ ବୟଫ୍ରେଣ୍ଡ ନୁହଁ, ମୋ ସ୍ୱାମୀ ଆଣ୍ଡ ମୋ ସବୁ କିଛି, ଯାହାକୁ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ମେଳାରେ ହଉ କି ଯୁଆଡ଼େ ବି ହଉ।
ଇଏ ମୋର ବି ମାନେ ସ୍ୱାମୀ, ମୋର ବି ଇଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କ ବିନା ଗଛର ପତ୍ର ବି ହଲେନି।
ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶଃ ପରୋ ହରି।
ଏଇ କଥା କହୁନ, ଇଏ ତମ ପାଖରେ ଅଛନ୍ତି, ସେଇଥିପାଇଁ ଏତେ ପ୍ରକାର ଇଆଡ଼େ ହଜି ଯାଉଛ, ସିଆଡ଼େ ଭାସି ଯାଉଛ, ମୁଁ ତମକୁ ପାଉନି। ଆଉ ଇଏ ବା ନଟଖଟିଆ ଠାକୁର, ଆଙ୍କର ଦୁନିଆ ପ୍ରକାରେ ଯାତ୍ରା, ତେଣୁ ସିଏ ଗୋଟେ ନାଟକ କରିଦେଇଛନ୍ତି, ସେଥିପାଇଁ ମୋତେ ଖୋଜୁଛନ୍ତି, ଖୋଜୁଛି ଖୋଜୁଛି ପାଉନି। ଆଉ କ'ଣ ମାୟା ହେଇଯାଇଛି ଆଉ କ'ଣ। ଆଚ୍ଛା, ବାଇ ଦ ତମର ଯେଉଁ କାନ ଫୁଲଟି ବହୁତ ବଢ଼ିଆ ହେଇଛି। ଗୋଟେ ଗୀତ ଅଛି, କାନର ଝୁମକା, ଗାଇଲେ ପଦେ।
ଝୁମକା ଝୁମକା ଟିକେ ତୁ ତ ହଲେଇ ଦେ, ଟାନ୍ ଟାନ୍ ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମୋ ନାଚିବ, ନାଚିଲେ ତ ସାଥେ ମୁକୁତା ଝରିବ।
ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି ହେ ଏ।
ହିରୋଇନ, ବସ ସେଇଠି।
ଓକେ।
ତମେ ଏଇଠି ଆସିଲା ବେଳକୁ ମୁଁ ଅନ୍ୟମନସ୍କ ହେଇଯାଉଛି, ପ୍ଲିଜ୍। ଆଚ୍ଛା, ତମେ ଟିଫିନରେ କ'ଣ ଖାଅ? ଏତେ ସ୍ଲିମ୍ ଅଛ ବୋଲି ମୁଁ ପଚାରିଲି। ନିଶ୍ଚୟ 2ଟା ଇଟଲି ଖାଉଥିବ।
ନା ନା, ମୁଁ ଟିଫିନ୍ କ'ଣ, ଯେତେବେଳେ ସୁଟିଂ ସେଟ୍ରେ ଥାଏ ସେତେବେଳେ ମୋର ଡିନର ଟାଇମ୍ରେ ମୁଁ କୁରକୁରି ଖାଏ ଆଉ ଅମୁଲ କୁଲ ପିଏ, ଏଇଟା ମୋର ଡିନର ଥାଏ।
ଭଗବାନ।
ଆଉ ଲଞ୍ଚ ବି ମୁଁ ଆମର ଚିଆ ସିଡ୍ ଯେଉଁ ଆସେ, ସେ ଚିଆ ସିଡ୍କୁ ପିଇ ଦେଇକି ଏନର୍ଜି ମୋତେ ମିଳିଯାଏ, ନହେଲେ ଗୋଟେ ORS ପିଇ ଦେଇକି ଏନର୍ଜି ମିଳିଯାଏ, ପୁଣି ପଳାଏ।
ଓକେ, ଆଉ ଟିକେ କଥା ହେବା, ଆଉ ଗୋଟେ ଜାଗାକୁ ଯିବା। ଗୋଟେ ଜାଗାରେ ସ୍ଥିର ହେଇକି ତମ ସାଙ୍ଗେ ରହିହେବନି।
ଏତେ ବଡ଼ ମେଳା ଆସିଛେ ଆମେ।
ଆରେ, ଆ ଭିତରେ କ'ଣ ଅଛି ଆସ ଦେଖିବା।
ଚାଲ।
ହାତ କାହିଁ ମାରୁଛ? ଖାଲି ଦେଖି ଚାଲ, ଦେଖିକିରି ମୋତେ କୁହ ଏଇଟା କ'ଣ।
ଏଇଟା କ'ଣ?
ଏଇଟା ଶଗଡ଼।
ହଁ।
ହଁ।
ନା, ଆମ ଏରିଆର ଚକା ଫକା କାହିଁ ଶଗଡ଼?
ସବୁ ଶଗଡ଼ରେ କ'ଣ ଚକା ଅଛି? ଇଏ ଗୋଟେ ଶଗଡ଼, ଖାଲି ଥୁଆ ହେବା ଶଗଡ଼। ତାହେଲେ ଏଇଟା କ'ଣ କହ?
ଏଇଟା
ଏଇଟା ହାରମୋନିୟମ, ଜାଣି ହଉନି?
ତମେ କାହାକୁ ବାଟ ବଢଉଛ?
କ'ଣ?
ହାରମୋନିୟମ, ଏଇଟା ହାରମୋନିୟମ।
ହଁ, ବଜେଇବି?
ହାରମୋନିୟମ ୟାର କାହିଁ ସ୍କେଲ କାହିଁ, କ'ଣ କାହିଁ, କିଛି ନାହିଁ ଏଠି।
ଦେଖ ଏଇ ସ୍କେଲ।
କୋଉଠି ବାଜିବ?
ସା ରେ ଗା ମା ପା ଧା ନି ସା।
ଆଉ ନା।
ବାଜିବ, ଆ ଦେହରେ ବ୍ୟାଟେରୀ ନାହିଁ ବୋଲି ସେ ବାଜୁନି।
କିଛି ବାଜୁନି, ତମେ ପାଟିରେ ବଜଉଛ।
ହେ, ଏଇଟା ହେଉଛି ଲୁଗା ବୁଣା ମେସିନ୍। ଦେଖ, ସୂତା ସବୁ ଲାଗିଛି।
ଓହୋ।
ଆ ଦେହରେ ସବୁ ଲୁଗା ବୁଣା ହେଉଛି, ପଛପଟରୁ ବୁଣା ହେବା ପାଇଁ ସେଇଟା ରହିଛି। ଯେମିତି ଆମର ବାପୁଜୀ ବୁଣୁଥିଲେ ଅରଟରେ, ସେମିତି ଗୋଟେ ଟସର ଲୁଗା ବୁଣା ହେବା ପାଇଁ ଇଏ ହେଉଛି ମେସିନ୍। ଏଠି ଦେଖ, ସେଇ ଲୁଗାର ସବୁ ଗୋଟେ ଗୋଟେ ସାମ୍ପୁଲ ଲାଗିଛି। ହେଲା, ତମେ ଗୋଟେ ଶାଢ଼ୀ ପିନ୍ଧିବ କି?
ନିହାତି, ବଟ୍ ଏଇଗୁଡ଼ା ବହୁତ କଷ୍ଟଲି ହେଇଥିବ।
କଷ୍ଟଲି ସେଥିରେ କ'ଣ ଅଛି? ଆମର ପରା ଇଏରୁ ମିଳିବ ପଇସା।
ତମେ ଦିଅ, ତମେ କିଣିଦିଅ, ମୁଁ ପିନ୍ଧିବି।
ମୋର ପିନ୍ଧିବାର କିଛି ନାହିଁ ଯେ ମୁଁ ଯଦି ଦେବି ମୋ ଶାଢ଼ୀଟା ପିନ୍ଧିବୁ, ତାହେଲେ ମୋ ସହିତ ଥରେ ବୁଲିବାକୁ ପଡ଼ିବ ଦଶହରାରେ।
ଏଇ ଗୋଟେ କଥା, ଦି ଜଣ ବୁଲିବା, ତମେ କିଣିଦେବ, ମୁଁ ଖାଲି ବ୍ୟାଗରେ ପ୍ୟାକିଂ କରି ପୁରେଇବି, ଆଉ କ'ଣ।
ତୁ ବୁଲେଟ ଚଢ଼ିଆ ମତେ ଉଠେଇ ନେଇ ଯା, ତୁ ବୁଲେଟ ଚଢ଼ିଆ ମତେ ଉଠେଇ ନେଇ ଯା, ତୁ ବୁଲେଟ ଚଢ଼ିଆ ମତେ ଉଠେଇ ନେଇ ଯା।
ଏ ଭାଇ, ହଉ, ମୋତେ ଆଉ ଗୋଟେ କଥା କୁହ ଯେ ଓଡ଼ିଶାର ଖୋର୍ଦ୍ଧା ଗାମୁଛା କେଉଁ ଜିଲ୍ଲାରେ ମିଳେ? ଏଟା ଗୋଟେ କୋଶ୍ଚିନ୍।
ଓଡ଼ିଶାର ଖୋର୍ଦ୍ଧା ଗାମୁଛା ସମ୍ବଲପୁରରେ।
ସମ୍ବଲପୁରରେ। କେତେ ବୁଦ୍ଧି ଆଜିକାଲି ପିଲା। ଖୋର୍ଦ୍ଧା ପୁଣି କହୁଛି, ଖୋର୍ଦ୍ଧା ଗାମୁଛା ମାନେ ଖୋର୍ଦ୍ଧାରେ ମିଳିବ। ମୁଁ ଯଦି ସମ୍ବଲପୁରୀ ଶାଢ଼ୀ କହିଥାନ୍ତି ତାହେଲେ ସମ୍ବଲପୁରରେ ମିଳିଥାନ୍ତା। ଛାଡ଼, ଇଏ ସବୁ ଜିନିଷ ଦେଖିଲା ପରେ ମୁଁ ଗୋଟେ ପ୍ୟାଟ୍ରିଓଟିକ୍ ସଙ୍ଗ ଶୁଣିବାକୁ ଚାହୁଁଛି।
हर करम अपना करेंगे, हर करम अपना करेंगे, ए वतन तेरे लिए दिल दिया है जान भी देंगे, ये वतन तेरे लिए दिल दिया है जान भी देंगे, ये वतन तेरे लिए। Thank you.
Bharat ମାତା କି ଜୟ।
ଜୟ।
ଯାହା ହଉ, ଆମ ଦେଶ ପାଇଁ ଗୋଟେ ଗୀତ ଗାଇଲ, ବହୁତ ବଢ଼ିଆ ଲାଗିଲା। କ'ଣ ଲକ୍ଷ୍ୟ ଅଛି? ନାଇଁ, ସେଇ ଯେଉଁ ତଥାକଥିତ ଲକ୍ଷ୍ୟ କୁହନି, ବିବାହ ହେବ, ପିଲା ଛୁଆ ଦୁଇଟି ହେବେ, ସ୍ୱାମୀଟି ହେବ, ସେଗୁଡ଼ା ଛାଡ଼ିକି।
ନାଇଁ, ସେଇ ସବୁ ଲକ୍ଷ୍ୟ ମୋର ଜମା ବି ନାହିଁ।
ଆଉ ତାହେଲେ କ'ଣ ଲକ୍ଷ୍ୟ ଅଛି?
ଗୋଟେ ବହୁତ ଭଲ ସିଙ୍ଗର ହେବା ଆଉ ଭଗବାନଙ୍କ ପାଇଁ ଗାଇବା, ଯିଏ ମୋତେ ସୃଷ୍ଟି କରିଛନ୍ତି, ଯାହାଙ୍କ ପାଇଁ ମୁଁ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରୁଛି ମୋ ଆଖିରେ, ତାଙ୍କ ପାଇଁ ଆଟଲିଷ୍ଟ ମରିବା ପୂର୍ବରୁ ମୁଁ ଯଦି ଗୋଟେ ବି ଗୀତ ଗାଇପାରିବି ତାହେଲେ ମୁଁ ଜାଣିବି ମୋ ଜୀବନ ଧନ୍ୟ ହେଇଗଲା।
ଆଚ୍ଛା, ତମେ ଯେଉଁ ବାହାରକୁ ବୁଲିବାକୁ ଗଲେ, ମାର୍କେଟ ଗଲେ, ସବୁ ସେଲ୍ଫି ନିଅନ୍ତି?
ସମସ୍ତେ ସେଲ୍ଫି ନିଅନ୍ତି। ସମସ୍ତେ ଆକ୍ଚୁଆଲି ସେଇଟା ହିଁ ସବୁଠୁ ବେଶୀ ଖୁସି ଲାଗେ, ଯେତେବେଳେ ତମେ ଦିନ ରାତି 24 ଘଣ୍ଟା ଯେତେବେଳେ ହୋଲ୍ ନାଇଟ୍ ଖଟୁଥିବ, ସେଇଟା କିଛି ଜଣା ପଡ଼େନି। ଯେତେବେଳେ ଗୋଟେ ମେଳା ଭିତରେ ସେମାନେ ଖଣ୍ଡେ ବାଟରୁ ଦୌଡ଼ି ଦୌଡ଼ିକି ଆସୁଥିବେ, ଯେମିତି ମୁଁ ପୁରୀ ମନ୍ଦିର ଯାଇଥିଲି, ପୁରୀ ମନ୍ଦିରରେ ସେମିତି ଦୌଡ଼ିକି ଆସିଥିଲେ, ସେଲ୍ଫି ନେଇଥିଲେ, ସେଇଟା ସବୁ ଏଇଟା ସବୁ ଆର୍ଟିଷ୍ଟମାନଙ୍କୁ ଖୁସି ଲାଗେ ସେ ଗୋଟେ ଜିନିଷ।
ଯାହା ହଉ, ମାନେ ପରିଶ୍ରମ ସାର୍ଥକ ହେଇଗଲା ବୋଲି
ସେଇଠି ହିଁ ସାର୍ଥକ ହୁଏ।
ଜଣା ପଡ଼ିଗଲା ସେଇ ମୁହୂର୍ତ୍ତରେ। ଏପର୍ଯ୍ୟନ୍ତ କେଉଁ ଚରିତ୍ର ଭଲ ଲାଗିଛି?
ଓବିୟସଲି ମୋର ପ୍ରଥମ କ୍ୟାରେକ୍ଟର ତୁଳସୀ, କାହିଁକି ନା ଜୀବନରେ ସବୁଠୁ ପ୍ରଥମ ଜିନିଷ ହିଁ ସବୁଠୁ ବେଶୀ ଖାସ୍ ଥାଏ। ତ ମୋ ପାଇଁ ମୋର ସେଇ କ୍ୟାରେକ୍ଟରଟା ସବୁଠୁ ବେଶୀ ଖାସ୍, ଆଉ ମୁଁ ତାକୁ ଲାଇଫ୍ ଟାଇମ୍ ସେଇ କ୍ୟାରେକ୍ଟରଟାକୁ ମୁଁ ମନେ ହିଁ ରଖିବି।
ଆଉ ସବୁ କ୍ୟାରେକ୍ଟର ଭୁଲିଯିବ?
କାହିଁକିନା ମୁଁ ଚାହେଁ କି ମୋର ତୁଳସୀ କ୍ୟାରେକ୍ଟରଟା ସବୁବେଳେ ଏଇଥିପାଇଁ ମନେ ରଖିବା ପାଇଁ, କାହିଁକିନା ମୋର ଫାଷ୍ଟ ଜିନିଷ ମୁଁ ସେଇଠୁ ଶିଖିଥିଲି ଆକ୍ଟିଂ କ'ଣ। ଆଉ ସବୁଠୁ ବଡ଼ କଥା ହେଉଛି ମୋର ସ୍ୱାମୀ ଜଗନ୍ନାଥ, ସେ ହିଁ ସେଇ ସିରିଏଲରେ ମୁଁ ଫାଷ୍ଟ ଚାହୁଁଥିଲି କି ମୁଁ ଯେଉଁ ବି କାମ କରେ ପ୍ଲିଜ୍ ଭଗବାନ ଆପଣ ମୋ ସହିତ ଥାଆନ୍ତୁ। ଆଉ ମୁଁ ଫାଷ୍ଟ ସିରିଏଲ କଲି, ଫାଷ୍ଟ ପ୍ରୋମୋରେ ହିଁ ମୋ ସହିତ ମୋ ଜଗନ୍ନାଥ ଥିଲେ।
ତ ଜଗନ୍ନାଥଙ୍କ କଥା ଯେତେବେଳେ ଏତେ ଉଠିଲାଣି, ତାଙ୍କ ମୂର୍ତ୍ତି ଆମେ ଦେଖିଲେଣି, ତ ତାଙ୍କ ପାଇଁ ଗୋଟେ ଗୀତଟେ ହଉ।
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଜଗନ୍ନାଥଙ୍କ ଝିଅ ହୁଅ କି ନାହିଁ, ମୋର ଟିକେ ଝିଅ ହବ ତମେ ବର୍ତ୍ତମାନ। ଝିଅ, ଆ ଯିବା, ଡେରି ହେଲାଣି।
ଆରେ ଦେଖିଲ କେତେ ସୁନ୍ଦର ଶାଢ଼ୀ ହେଇଛି ନା ବାବା? ମୁଁ ଏଇ ଚୁନିଟା ନେବି।
ତୁ କାହିଁ ଏଇଟା ନେବୁ? ଏଇଟା ସବୁ ବଡ଼ ପିଲାଙ୍କ ପାଇଁ, ତୁ ଛୋଟ ପିଲା।
ମୁଁ କଣ ଛୋଟ ପିଲା? ମୁଁ ଛୋଟ ପିଲା ଭଳିଆ ଦେଖାଯାଉଛି? ମୁଁ ଏଇଟା ନେବି।
ନାଇଁ, ଦୁଷ୍ଟାମି ନାହିଁ, ସିମ୍ପଲି ସେମିତି କଥାବାର୍ତ୍ତା କରିବୁନୁ, ଚାଲ।
କଣ ଗୋଟେ ଶାଢ଼ୀ ଫାଢ଼ୀ କହିଥାନ୍ତେ, ଏଗୁଡ଼ା ବେଶୀ ଦାମୀ। ଗୋଟେ ଚୁନି ନେବି, ଏଥିରେ କଣ ଅଛି କହିଲ?
ଶୁଣୁ ମୋ ମା।
ନା ନା ନା, ମୁଁ ଏଇଟାକୁ ନେବି।
ଆରେ ନାଇଁ, ତୁ ଏଇଟା ପୋଲିସ ଆସିକି ତତେ ମାରିବ।
କାହିଁକି ମାରିବ? ମୁଁ ବା ଏଇଠି ବା ନୂଆ ନୂଆ ଜିନିଷ ପଡୁଛି, ମୁଁ ନେଇକି ଗଲେ ସିନା କିଛି ଦେଖେଇବି, ମୁଁ ମେଳାରୁ ଆଣିଛି।
ଆରେ ଏଇଟା ଦେଖିବା ପାଇଁ କିଣିବା। ଶୁଣୁ ମା, ମୋ ଗେଲି ଝିଅ, ଏଇଟା ହେଉଛି ଦେଖିବା ପାଇଁ, କିଣିଆ ଜିନିଷଟା ସେପଟରେ। ଚାଲ, ତତେ ମୁଁ ଚକିରେ ବୁଲେଇବି।
ନା, ମତେ ଏଇଟା ଭଲ ଲାଗୁଛି, ମୁଁ ମୋର ଏଇଠୁ ନେଇକି ଯିବି, ଏଇଠୁ।
ତୋ ମନ, ମୁଁ ତତେ କହୁଛି ଏଇଟା ନିଅନ୍ତିନି ବୋଲିକିରି। ଏଗୁଡ଼ା ସବୁ ହେଉଛି ବଡ଼ ଲୋକଙ୍କ ଜିନିଷ। ଏଠି ହେଉଛି ଶାଢ଼ୀ, ଏଇଟା ହେଉଛି ଦେଖୁଛୁ ଲୁଗାମୁଣା ମେସିନ୍। ମୁଁ ତତେ କେତେଥର ମନା କଲି।
ଏଇଟା ହଉଛି ଚୁର୍ନି, ବୁଝିପାରିଲ? ଏମିତି ପକେଇବି, ଏମିତି ବଢିଆ ଦବ। ନା, ମୁଁ ସେଇଟାକୁ ନେଇକି ଯିବି ନା।
ମୋ ମା ଭଳିଆ କିଏ ହବ? ମୋ ସିମ୍ପଲି ଭଳିଆ କିଏ ହବ?
ନା, ମୁଁ ଯିବିନି।
ଧନ ଭଳିଆ କିଏ ହବ?
ନା, ମୁଁ ମୁଁ ଏଇଟାକୁ ନେବି, ମୁଁ ଆଉ
ଶୁଣୁ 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 ଶୁଣୁ। ଘଣ୍ଟେ ହେଲାଣି ମୁଁ କହୁଛି ଏଇଟା ନେଇ ହବନି, ନେଇ ହବନି, ନେଇ ହବନି, ଏଇଟା ନେବି, ଏଇଟା ନେବି, ଏଇଟା ନେବି, ଏକା ଜିଦି। କାନ୍ଦନା, ଏଇଟା ନାଇଁ, ମୋ ଝିଅ ତ। ଆଜ୍ଞା, କଥା କ'ଣ କି ସିଏ ଭାଇ
ସାର୍, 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 ଦେଖିଲେ ଇଏ କିଏ ମତେ ଆସିକି ମେଳାରେ ଛୋଟ ପିଲା ଦେଖିକି ମତେ କିଡନାପ କରି ନେଇ ଯାଉଛନ୍ତି, ମତେ ଟର୍ଚର କରୁଛନ୍ତି ଇଏ।
ମୁଁ କ'ଣ ଟର୍ଚର କଲି?
ହଁ,
ଭାଇ ଦେଖ, ସେ ମୁଁ ତ ସେ ମୋ ଝିଅ।
ଝିଅ ନା।
ଇଏ କି ଭଳିଆ ପିଲା ଦେଖିଲ, ଏଟା ବିଚ୍ ରାସ୍ତାରେ ଫସେଇ ଦବ ମତେ। ଚୁପ୍।
କଣ କହୁଛନ୍ତି?
ଏମିତି ଧମକ ଦେଖେଇ ମତେ କହୁଛନ୍ତି ଏଇଠୁ କିଡନାପ କରିକି ମତେ ସପ୍ଲାଏ କରିଦେବେ ବାହାରେ।
ପୋଲିସ ଡାକ।
ଆଚ୍ଛା।
ପୋଲିସ କି? ଆରେ ଭାଇ, ଆମେ ନନ୍ଦିଘୋଷ ଡାଏରୀ ସୁଟିଂ କରୁଥିଲୁ, ଆପଣ ଦୌଡ଼ି ଆସିଲେ।
101, 102, 105, 108, 111 ସବୁଆଡ଼ିକି ଲଗାଦେବେ, ସବୁ ପ୍ରକାର ଟର୍ଚର।
ଦେବି, ଏଇଟା ଦେବି, ଏଇଟା ଦେଇଦେବି ଏବେ, କହିଦେ ମୋ ବାପା ବୋଲି, ହେଲା?
ନା, ସତରେ ଦବ?
ହଁ, ଦେବି।
ସେ ଯଦି ପଳେଇଗଲା ପରେ?
ନାଇଁ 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 ନାଇଁ, ମୁଁ ଦେବି, ହଁ ଦେବି ଦେବି।
ନାଇଁ, ଆପଣ ଆଉ କଲ୍ କରନ୍ତୁନି।
ବେକାର ପିଲା ଆଉ।
ଇଏ ମୋ ବାପା ବା, ମୋ ବାପା।
କାନ୍ଦୁଥିଲ କଣ ପାଇଁ ଏଠି?
ଇଏ ମତେ
ସେଗୁଡ଼ା ବା ମଜା କରୁଥିଲା ଆଉ।
ଧେତ୍ ତେରିକି।
ବାহ, ବଢ଼ିଆ ଆକ୍ଟିଂ। ଆଉ ଏମିତି ଆକ୍ଟିଂ କରିକି ମୋତେ ଯାହା ଫସେଇ ଦେଇଥାନ୍ତୁ। ଯାହା ଭଲ ଇମ୍ପ୍ରୋଭାଇଜ୍ କଲେ। ବର୍ତ୍ତମାନ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ଗୋଟେ ର୍ୟାପିଡ଼ ରାଉଣ୍ଡରେ ଦୁଇ ତିନିଟା ଖଣ୍ଡେ କୋଶ୍ଚିନ୍ ପଚାରିଦେବା, ଦେଖିବା ହିରଣ୍ୟମୟୀ କେମିତି ଉତ୍ତର ଦେଉଛନ୍ତି। ତମକୁ ଯଦି ସିନେମା, ସିରିଏଲ୍, ନାଟକ ତିନିଟାରେ ହିରୋଇନ୍ କରାହେବ, ତମେ ପ୍ରଥମେ କେଉଁଟାକୁ?
ସିନେମା।
ଫିଲ୍ମ ହିରୋଇନ୍ ହେବା ପାଇଁ ବହୁତ ଇଚ୍ଛା। ଆଚ୍ଛା, ହଉ, ଠିକ୍ ଅଛି। ହିରଣ୍ୟମୟୀ, ତମକୁ ଯଦି ଗୋଟେ ସୁପରଷ୍ଟାରଙ୍କ ସହିତ ପିକନିକ୍ ଯିବାକୁ ଚାନ୍ସ ଦିଆଯାଏ, ସୁପରଷ୍ଟାର ଜଣକ ହେଉଛନ୍ତି ବାବୁସାନ, ଅନୁଭବ, ତା ସହିତ ଅରିନ୍ଦମ, କାହା ସହିତ ତମେ ଯିବ?
ମୁଁ କାହା ସହିତ ଯିବିନି।
ଆଉ କୁଆଡ଼େ ଯିବ?
ମୁଁ ଯିବି ପୁରୀ ମନ୍ଦିର ବୁଲିବା ପାଇଁ।
ତୁମର ସୁପରଷ୍ଟାର ହେଉଛନ୍ତି ଜଗନ୍ନାଥ।
କେବଳ।
ଏଇ କଥାଟି ମୁଁ ପରୀକ୍ଷା କରିବାକୁ ଚାହୁଁଥିଲି। ପ୍ରକୃତରେ ଇଏ ବହୁତ ଜଗନ୍ନାଥ ପ୍ରେମୀ। ଏମିତି ଭକ୍ତି ଭଗବାନଙ୍କ ପାଖରେ ସମସ୍ତେ ରଖନ୍ତୁ। କାର୍ଯ୍ୟକ୍ରମ ଭଳିଆ ଆପଣ ନିଜକୁ ଆଗକୁ ନିଅନ୍ତୁ। ଠାକୁର ସବୁକିଛି କରୁଛନ୍ତି। ଯେଉଁ ଭାବନାଟି ମନରେ ଅଛି ତା ପ୍ରକୃତରେ ସତ୍ୟ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ନନ୍ଦିଘୋଷ ଡାଇରୀର ଆଉ ଗୋଟେ ନୂଆ ପୃଷ୍ଠାକୁ ଓଲଟେଇବା। ତ ଏବେ ବିଦାୟ ନେବା ପୂର୍ବରୁ ଟିକେ ଆମେ ହିରଣ୍ୟମୟ ମ୍ୟାଡ଼ାମଙ୍କର ସିଗ୍ନେଚର ନେଇଯିବା।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
Thank you. ଦର୍ଶକ ବନ୍ଧୁ, ଆପଣ ବି ଯାଆନ୍ତୁ, ବହୁତ ସମୟ ହେଲା କାର୍ଯ୍ୟକ୍ରମ ଦେଖିଲେଣି, ଖାଇ ପିଇ ଦିଅନ୍ତୁ। ପୁଣି ନେକ୍ସଟ ଅଧ୍ୟାୟରେ ଦେଖା ହେବ। ସେ ପର୍ଯ୍ୟନ୍ତ good bye and good night.